ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ସ୍ଥାପନା ନେଇ ହସ୍ତକ୍ଷେପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନୁଗୋଳରେ ପହଞ୍ଚିଛନ୍ତି ୫ ଜଣିଆ ତଦନ୍ତକାରୀ ଟିମ୍। ଅନୁଗୋଳରେ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ବିବାଦ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅନୁଗୋଳରେ ପହଞ୍ଚିଛନ୍ତି ୫ ଜଣିଆ ତଦନ୍ତକାରୀ ଟିମ୍।
ଅନୁଗୁଳ ସହରରେ ଯେଉଁ ବିଗତ କିଛି ଦିନ ଧରି ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ଉପରେ ଯେଉଁ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ସେଥିପାଇଁ ରାଜ୍ୟ ସରକାର ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ପଠାଇଥିଲେ ଏଠିକି ମୋ ନେତୃତ୍ୱରେ, ଏବଂ ଓବିସିସିର MD ଆସିଛନ୍ତି, ଆମର ବିଭିନ୍ନ ଆର୍କିଟେକ୍ଟ ସଂସ୍ଥାରୁ ଲୋକ ଆସିଛନ୍ତି ଏବଂ ସ୍କଲ୍ପଚର ଆସିଛନ୍ତି, ଆମର ଜଏଣ୍ଟ ସେକ୍ରେଟାରୀ ମଧ୍ୟ କଲଚର ଡିପାର୍ଟମେଣ୍ଟର ଆସିଛନ୍ତି। ଆମେ ବିଭିନ୍ନ ଯେଉଁ ଅଞ୍ଚଳ ପରିଦର୍ଶନ କଲୁ, ବାଜିରାଉତ ଛାତ୍ରାବାସ ଏବଂ ବର୍ତ୍ତମାନ ଆମେ ସେ ପାର୍କ, ଗୋପବନ୍ଧୁ ପାର୍କ ମଧ୍ୟ ଯିବୁ, ଯେଉଁ ଇଣ୍ଟରପ୍ରିଟେସନ୍ ସେଣ୍ଟର ହେଇଛି, ସବୁ ଅନେକ ଜିନିଷ ଅନୁଗୁଳ ସହରରେ ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ତାକୁ ମଧ୍ୟ ଦେଖିଲୁ। ମୁଖ୍ୟତଃ ବାଜିରାଉତ ଛାତ୍ରାବାସରେ ଆମେ ବିଭିନ୍ନ ଯେଉଁ ତାଙ୍କର ଅନ୍ତେବାସୀ ଅଛନ୍ତି, ତାଙ୍କର କୃଷ୍ଣା ମହାନ୍ତି ଯିଏ ସ୍ୱର୍ଗତ ଚୌଧୁରୀଙ୍କର ଝିଅ ଅଛନ୍ତି, ଆଉ ଅନ୍ୟାନ୍ୟ ଗାନ୍ଧୀବାଦୀ ଅନେକ କର୍ମୀ ଏବଂ ନେତା ତାଙ୍କ ସହିତ ଦେଖାହେଲା ମଧ୍ୟ। ଆମେ ସବୁ ଦେଖିଲା ପରେ ତାଙ୍କର ଅନେକ ଗୁଡ଼ିଏ ଦାବି ରହିଛି, ଅନେକ ଗୁଡ଼ିଏ ଅସୁବିଧା ରହିଛି, ଯେଉଁଟାକି ପୂରଣ କରିବା ପାଇଁ ସେମାନେ ଦାବି ଉପସ୍ଥାପନ କରିଥିଲେ। ଆମେ ତାକୁ ସବୁଗୁଡ଼ିକ ତାଙ୍କ ସହିତ ଆଲୋଚନା ମାଧ୍ୟମରେ ସବୁଗୁଡ଼ିକ ଗ୍ରହଣ କରିଛୁ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ ଏବଂ ସେ ମଧ୍ୟ ବହୁତ ଚିନ୍ତିତ ଏ ବିଷୟରେ। ଯେମିତି ଓଡ଼ିଶାରେ ବିଭିନ୍ନ ବରପୁତ୍ରମାନଙ୍କର ଗ୍ରାମକୁ ଆଜିକାଲି ଉନ୍ନତିକରଣ କରାଯାଉଛି, ପୁରୀରେ ସୁଆଣ୍ଡରେ ଗୋପବନ୍ଧୁ ଦାସଙ୍କର ଜନ୍ମପୀଠକୁ ଉନ୍ନତିକରଣ କରାଯାଇଛି, ବର୍ତ୍ତମାନ ସତ୍ୟଭାମାପୁରରେ ମଧ୍ୟ ସ୍ୱର୍ଗତ ମଧୁସୂଦନ ଦାସଙ୍କର ଜନ୍ମପୀଠକୁ ଉନ୍ନତିକରଣ କରାଯାଉଛି। ସେମିତି ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କ ସ୍ମୃତି ଏବଂ ଓଡ଼ିଶାର ଯେଉଁ ସର୍ବୋଦୟ ଆନ୍ଦୋଳନ ଏବଂ ଗାନ୍ଧୀବାଦୀ ଆନ୍ଦୋଳନର ଏନ୍ତୁଡ଼ିଶାଳ ବାଜିରାଉତ ଛାତ୍ରାବାସ, ତାର ଉନ୍ନତିକରଣ ପାଇଁ ଅନେକ ଗୁଡ଼ିଏ ପ୍ରସ୍ତାବ ଆମେ ପାଇଛୁ। ସେଗୁଡ଼ିକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କଲା ପରେ ତାର ଗୋଟେ ବିକାଶର ଗୋଟେ ନକ୍ସା ପ୍ରସ୍ତୁତ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନରୁ ଫେରିଲା ପରେ ତାକୁ ଅନୁମୋଦନ କରିବେ ଏବଂ ସେଇଭଳି ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ବର୍ତ୍ତମାନ ତ ଚେଞ୍ଜ କରିଦିଆଯାଇଛି, ଆଉ ଆମେ ଯିବୁ ମଧ୍ୟ ପରିଦର୍ଶନ କରିବୁ। ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନଙ୍କ ଅବହେଳାରେ ଏସବୁ ହେଇଛି, ସେମାନଙ୍କ ବାବଦରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ଅନୁଗୁଳ ବାଜିରାଉତ ଛାତ୍ରାବାସରେ ଆସିଛନ୍ତି ଏକ ଉଚ୍ଚସ୍ତରୀୟ ଅଫିସର ଦଳ। ବିବାଦ ଘେରରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଅନୁଗୁଳ ଗୋପବନ୍ଧୁ ପାର୍କରୁ ହଟାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଧାନସଭା ସମ୍ମୁଖରେ ଲାଗିଥିବା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଭଳି ଅନୁଗୁଳରେ ସେହିଭଳି ଲାଗିବ ବୋଲି ସୂଚନା ମିଳିଛି। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ଉଚ୍ଚସ୍ତରୀୟ ଅଫିସର ଦଳ ଅନୁଗୁଳ ବାଜିରାଉତ ଛାତ୍ରାବାସରେ କୃଷ୍ଣା ମହାନ୍ତିଙ୍କ ସହ ଆଲୋଚନା କରିଛନ୍ତି।
ଯାହା ଯାହା ଅଭାବ ରହିଛି ଆଉ ସେ ତ କହୁଛନ୍ତି କରିବେ ଧୀରେ ଧୀରେ, କିନ୍ତୁ ସବୁ କଥା ତ ଏମିତି ହେଇଯାଏ ନାହିଁ। ସ୍ୱପ୍ନ ଯେ ସକାଳୁ ଉଠିଲା ବେଳକୁ ସେ ଗୋଟେ ଗପ ନାହିଁ ଯେ ସକାଳୁ ଯଦି ବଡ଼ ନ ହେଇଥିବୁ ତୋତେ ମାମୁଁ ଘର କଟୁରୀରେ ଚୁଟି ଦେବି, ମଣ୍ଡା ଗଛ ଲଗେଇ ଯେମିତି ସେମିତି ତ ହେବନି। ଧୀରେ ଧୀରେ ହେବ, ଗଛ ତା ଇଏରେ ବଢ଼ିବ, ପତ୍ର ଦେବ, ଫଳ ଦେବ, ତାପରେ ଦେବ।
ଏଇ ଯୋଉ କମିଟି ଆସିଲା, ଏଥିରେ ଆପଣ ଖୁସି ତ?
ହଁ, ଲାଗୁଛି ଆଶାର ସଞ୍ଚାର ହେଉଛି।
ଟିମ୍ରେ ଓବିସିସିର ପରିଚାଳନା ନିର୍ଦ୍ଦେଶକ, ରାଜ୍ୟ ସଂସ୍କୃତି ବିଭାଗ ଯୁଗ୍ମ ନିର୍ଦ୍ଦେଶକ, ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡର ସଂରକ୍ଷଣ ତଥା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶିଳ୍ପୀ ଜୟନ୍ତ ଦାସ ଅଛନ୍ତି। କିଭଳି ଭାବରେ ନବକୃଷ୍ଣ ଚୌଧୁରୀଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ ସହିତ ବାଜିରାଉତ ଛାତ୍ରାବାସର ପୁନରୁଦ୍ଧାର ଆଉ ସଂରକ୍ଷଣ ହୋଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଗସ୍ତ ସମୟରେ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ ଦାସ, ଯୁଗ୍ମ ନିର୍ଦ୍ଦେଶକ ସଂସ୍କୃତି ବିଭାଗର ସୁବୋଧ ଆଚାର୍ଯ୍ୟ, ଜୟନ୍ତ ଦାସ, ଓବିସିସି ଯୁଗ୍ମ ନିର୍ଦ୍ଦେଶକ ଅକ୍ଷୟ ଗେରୁଆଙ୍କ ସହ ଭାସ୍କର୍ଯ୍ୟ ଶିଳ୍ପୀଙ୍କ ଏକ ଟିମ୍ ବାଜିରାଉତ ଛାତ୍ରାବାସ, ଗାଁ ଫାହି ଉଦ୍ୟାନ, ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ୍ ପରିଦର୍ଶନ କରିଥିଲେ। ମହାପୁରୁଷମାନଙ୍କ ମୂର୍ତ୍ତିଗୁଡ଼ିକ ଯେଉଁ ସବୁ ତ୍ରୁଟି ରହିଛି ତାକୁ ସୁଧାରିବା ସହ ସଂସ୍କୃତି ବିଭାଗର ନିର୍ଦ୍ଦେଶକ କହିଛନ୍ତି, ବାଜିରାଉତ ଛାତ୍ରାବାସକୁ ଏକ ଉନ୍ନତ ମାନର ଛାତ୍ରାବାସ କରାଯିବ। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।